ଆଜିର ମୁଖ୍ୟ ଖବର। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଡିଜିଏମ୍ଓ ସ୍ତରୀୟ ବୈଠକ ଅନୁଷ୍ଠିତ। ସୀମାନ୍ତରେ ସୈନ୍ୟ ସଂଖ୍ୟା ହ୍ରାସ କରିବେ ଭାରତ ପାକିସ୍ତାନ, ଫୁଟିବନି ଗୋଟିଏ ବି ଗୁଳି। ଆଜି ସିବିଏସ୍ଇ ରେଜଲ୍ଟ। ପୂର୍ବାହ୍ନରେ ଦଶମ ଶ୍ରେଣୀ ଓ ଅପରାହ୍ନରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପାଇବ ପ୍ରକାଶ। ଇନ୍ ସର୍ଭିସ ଶିକ୍ଷକଙ୍କ ପାଇଁ ହେବ ସ୍ୱତନ୍ତ୍ର ଓଟିଇଟି। 22 ତାରିଖ ଯାଏ ବୋର୍ଡ ୱେବସାଇଟ୍ରେ ଆବେଦନ। ସେପଟେ ଖୋଲିଲା ନଅ ରାଜ୍ୟର 32 ବିମାନ ବନ୍ଦର। 3 ଦିନ ବନ୍ଦ ରହିବା ପରେ ଏବେ ବୁକିଂ ଆରମ୍ଭ ହୋଇଥିବା ସୂଚନା। ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦ। ସେପଟେ କିମ୍ସ ପକ୍ଷରୁ ଅନ୍ତର୍ଜାତୀୟ ସେବିକା ଦିବସ ପାଳିତ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନର୍ସମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ କହିଲେ ଡକ୍ଟର ସାମନ୍ତ। 19 ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ଅସହ୍ୟ ଗରମ। 13 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଚାନ୍ଦବାଲିରେ ଶିବ ବିବାହ ପାଇଁ ସରିଲା ଲଗ୍ନଧରା କାର୍ଯ୍ୟ। ଆସନ୍ତା 31 ତାରିଖରେ ଆରଡ଼ି ଆଖଣ୍ଡଳମଣି ପୀଠରେ ଅନୁଷ୍ଠିତ ହେବ ପ୍ରସିଦ୍ଧ ଶିବ ବିବାହ ଉତ୍ସବ। ରଥଯାତ୍ରାରେ କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ ଆତଙ୍କବାଦୀ ନିରୋଧ ବାହିନୀ। ଏଣିକି ହ୍ୱାଟ୍ସଆପ୍ରେ ଦେଇହେବ ଏଲ୍ଆଇସି ପ୍ରିମିୟମ। ପିଲା ଅଧିକ ସମୟ ମୋବାଇଲ ଦେଖିଲେ ମସ୍ତିଷ୍କର ବିକାଶ ବାଧା ସୃଷ୍ଟି କରିଥାଏ। ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କଲେ ବିରାଟ କୋହଲି। ଆଜିଠୁ ବିଜେପିର ଦେଶବ୍ୟାପୀ ତ୍ରିରଙ୍ଗା ଯାତ୍ରା ଅଭିଯାନ ଆରମ୍ଭ। 23 ମେ ପର୍ଯ୍ୟନ୍ତ ଚାଲିବା ନେଇ ସୂଚନା। ମେ 17ରୁ ପୁଣି ଆଇପିଏଲ୍ ମ୍ୟାଚ୍। ଆରସିବି ଓ କୋଲକାତା ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଷ୍ଟକ୍ ବଜାରରେ ବୃଦ୍ଧି। 5 ମାସ ମଧ୍ୟରେ ସେନ୍ସେକ୍ସ ସର୍ବୋଚ୍ଚ ସ୍ତରରେ।